ହ୍ୟାଲୋ, ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଚିନୁ ଭିଡ଼ିଓକୁ। ବନ୍ଧୁ, ଆଜି ମୁଁ ମୋ ଅଫିସ୍ କାମରେ ଆସିଛି ବଳରାମ ବଡ଼ି। ଏଇଟା ଚାନ୍ଦିପୁର ରାସ୍ତାରେ ପଡ଼େ। ଏଇଟା ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବେ। ଆମର ଯେଉଁ ଚିଙ୍ଗୁଡ଼ି ଘେରି ହୁଏ, ସେଇଟା କେମିତି ହୁଏ, ଏଇଠି ଗୋଟେ ଜାଗାରେ ହେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚିଙ୍ଗୁଡ଼ି ଘେରି ପ୍ରଥମେ ଏଇଭଳିଆ ପୋଖରୀଟାକୁ ସମାନ କଲା ପରେ ଏଇ ବ୍ଲିଚିଂ ପଡ଼େ। ଏଇଟା ବ୍ଲିଚିଂ ନା?
ଚୂନ, ଚୂନ।
ଚୂନ, ଚୂନ, ସରି, ଚୂନ ପଡ଼ିଛି ଦେଖନ୍ତୁ।
ପାଣି ସଫା ରଖିବ।
ଏଇଟା ପାଣିକୁ ସଫା କରିବ। ଏଇଟା ପ୍ରଥମେ ପକାଇବା ନିହାତି ଜରୁରୀ। ଯଦି ଆପଣମାନେ ଚିଙ୍ଗୁଡ଼ି ଘେରି କରିବେ, ଏଇଭଳିଆ କରିବେ। ଦେଖନ୍ତୁ, ଏଇଟା କେବଳ ଚିଙ୍ଗୁଡ଼ି ଘେରି ସବୁ ହେଇଛି। ସବୁ ଏ ଏରିଆଟା ପୁରା ଚିଙ୍ଗୁଡ଼ି ଘେରି। ଏଠି ଗୋଟେ ନାଳଟେ ଯାଇଛି। ଏଇ ଲୁଣି ପାଣିରେ ଏଇ ଚିଙ୍ଗୁଡ଼ି ଘେରି ହୁଏ, ଚିଙ୍ଗୁଡ଼ି ଚାଷ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର ବେଳାଭୂମିରେ। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ଏଇଟା ବନେଇଛି ଆମର ଟୁରିଜିମ୍ ମାନଙ୍କ ପାଇଁ, କିନ୍ତୁ ଏଇଟା ପୁରା କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ଏଇଟା ଚାବି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, କାମ ହେଉଛି ଏବେ। ଏଇଟା ହେଉଛି ଚାନ୍ଦିପୁର ବେଳାଭୂମି। ଏଇଠି ଆସିଲେ ଆପଣଙ୍କୁ 10 ଟଙ୍କାରେ ଟିକେଟ୍ କାଟିବାକୁ ପଡ଼ିବ। ସେଇଠି ବସୁଛନ୍ତି ଭାଇ, ଆପଣ ଗାଡ଼ି ପାର୍କିଂ ପାଇଁ, ବାଇକ୍ ପାଇଁ 10 ଟଙ୍କା। ଏଇଟା ହେଉଛି ଚାନ୍ଦିପୁର ପାନ୍ଥ ନିବାସ। ଏଇଟା OTDC ଗଭର୍ଣ୍ଣମେଣ୍ଟର। ଏଇଠି ଆସିଲେ ଆପଣ ବି ରହିପାରିବେ ଏଇ ପାନ୍ଥ ନିବାସରେ। ଏଇଟା ଭଲ ଭାବେ ଦେଖନ୍ତୁ, କେତେ ସୁନ୍ଦର ଜାଗା। ବିଚ୍ ଫେଷ୍ଟିଭାଲ ହେବ, ଏଇ ପ୍ଲେସ୍ରେ ହେବ। ଏଇଟା ଦେଖନ୍ତୁ, ସେଠି ଷ୍ଟେଜ୍ଟା। ସେଇ ଷ୍ଟେଜ୍ରେ ଯାହା ବି କିଛି ପ୍ରୋଗ୍ରାମ୍ ହେବ, ସେ ଷ୍ଟେଜ୍ରେ ହେବ। ଆଉ ଅଡ଼ିଏନ୍ସ ବସିବା ପାଇଁ ଏଇ ପ୍ଲେସ୍ଟା ପୁରା ପୁରା ବିଚ୍କୁ ଲାଗିକି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସମୁଦ୍ରର ହାୱା ସହିତ ଆପଣମାନେ ଏଇ ପ୍ରୋଗ୍ରାମର ମଜା ନେବେ 23 ତାରିଖ ଦିନ। ପୁରା ଏଣ୍ଟାୟାର ଚାନ୍ଦିପୁରର ପରିବେଶ ଦେଖନ୍ତୁ।
ସମୁଦ୍ର।
ଏବେ ଆମେ ସମୁଦ୍ର ଆଡ଼କୁ ଯିବା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଶଙ୍ଖ, ଶାମୁକ, ଶାମୁକରେ ତିଆରି ସବୁ ଜିନିଷ, ହାତ ତିଆରି ଜିନିଷ ସବୁ ଏଇଠି ବିକ୍ରି ହୁଏ। ଏଇଟା ହେଉଛି ଚାନ୍ଦିପୁର ବେଳାଭୂମି। ଏବେ ପାଣି ନାହିଁ। ସୁନ୍ଦର ଜାଗା। ଦେଖନ୍ତୁ, ଆଉ କରନ୍ତୁ। APJ Abdul Kalam, doctor APJ Abdul Kalam, sorry, ହେଉଛନ୍ତି ଆମ ଭାରତର ରତ୍ନ, ଯିଏକି ରାଷ୍ଟ୍ରପତି ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ ଆପଣମାନେ। ହେଉଛନ୍ତି ପ୍ରଭାତ ପୁରୁଷ ଡକ୍ଟର APJ Abdul Kalam. ତାଙ୍କର ସୁନ୍ଦର
ପୁରୁଷ ବିଶ୍ୱକପ୍ କ୍ରିକେଟ, ଯାହାର ଯେଉଁଟା ଭୁବନେଶ୍ୱର ଚାଲିଛି, ଯାହାର ପ୍ରଭାବ
ଯେଉଁଟା ଭୁବନେଶ୍ୱରରେ ଚାଲିଛି ଏଇ ଯେଉଁ ପୁରୁଷ ହକି ବିଶ୍ୱକପ୍ 2023, ଦେଖନ୍ତୁ ସେଇଟା ଏଇଠି ଆମର APJ Abdul Kalam, ଯିଏକି ମାନ୍ୟବର ପୁରୁଷ, ତାଙ୍କ ମୂର୍ତ୍ତି, ତାଙ୍କ ପ୍ରତିମୂର୍ତ୍ତି ତଳେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଲେଖାଟା ଟିକେ ବୋଲିବେ।
ଯେଉଁଟା କ୍ରେଜ୍ ବାଲେଶ୍ୱର, ଯେଉଁଟା ପ୍ରଭାବ ବାଲେଶ୍ୱର ମଧ୍ୟ ପଡ଼ୁଛି।
ଦେଖନ୍ତୁ, ଏଇଟା ପୁରା ବୁଲାବୁଲି କରିବା ପାଇଁ ପୁରା ବହୁତ ବଢ଼ିଆ, ସବୁ ନୂଆ ତିଆରି ହେଇଛି ଏବେ।
ସନ୍ଧ୍ୟାବେଳେ ଆସେ ମଜା ଲାଗେ।
ସନ୍ଧ୍ୟା ସମୟରେ ଆସିଲେ ଏଠାରେ ଲାଇଟ୍ରେ ଭଲ ଲାଗିବ ଦେଖିବାକୁ। ଏବେ ତ ଦିନରେ ଦେଖନ୍ତୁ, ଏଇଟା ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ। କେତେ ବାଟ ପର୍ଯ୍ୟନ୍ତ ହେଇଛି ତ ଆମେ କହିପାରିବାନି, ପୁରା ଶେଷ ପର୍ଯ୍ୟନ୍ତ ଯାଇହେବନି, ଆଖି ପାଉନାହିଁ, କ୍ୟାମେରା ବି ପାଉନି। ଦେଖନ୍ତୁ, ଏ ହେଉଛି ଚାନ୍ଦିପୁରର ଚିତ୍ର, ଚାନ୍ଦିପୁର ବେଳାଭୂମିର ଚିତ୍ର। ଏଇଠି ମୋ ଭାଇ ମୁଁ ଦୁଇ ଜଣ ଆଜି ଆମେ ଆସିଛୁ ଏଇ ଚାନ୍ଦିପୁର, ଯେଉଁଟାକି ଭାରତର ପୁରା ପ୍ରସିଦ୍ଧ ସ୍ଥାନ ଚାନ୍ଦିପୁର, କ୍ଷେପଣାସ୍ତ୍ର ପାଇଁ ପୁରା ୱାର୍ଲଡରେ ସମସ୍ତେ ଜାଣିଛନ୍ତି। ମୋ ଭାଇ ମୋର ଶୁଣିବା ଆଉ ଚାନ୍ଦିପୁର ବିଷୟରେ କ'ଣ ମୋ ଭାଇ କହିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଚାନ୍ଦିପୁର ବିଷୟରେ ମୁଁ ବା କ'ଣ କହିବି? ଚାନ୍ଦିପୁର ତ ଓଡ଼ିଶା କ'ଣ, ସାରା ଭାରତ ପାଇଁ ଭାରତର ପ୍ରସିଦ୍ଧ ଗୋଟେ ସ୍ଥାନ, ଯେଉଁଟାକି ଆପଣମାନେ ଇତିହାସରେ ପଢ଼ିଥିବେ। ଆଉ ଭାଇର ଯେଉଁ ଚ୍ୟାନେଲଟା ଭଲ ଲାଗୁଛି ଆପଣଙ୍କୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆମେ ଟିକେ ଚଟପଟା ଗଜାବୁଟ ଖାଇବା, ତାପରେ ଆମେ ବାଲେଶ୍ୱର ଅଭିମୁଖେ ଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍ ଆଉ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ, ବାଲେଶ୍ୱର ବାହାରେ ଥିବା ଲୋକମାନଙ୍କୁ ଜଣାନ୍ତୁ ଆମ ବାଲେଶ୍ୱରର ସୌନ୍ଦର୍ଯ୍ୟ, ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।